ମାନେ ଆଗାମୀ ଭୋଟରେ ପ୍ରତ୍ୟେକ ସାହିରେ ଯାଇକରି ଆମେ କହିବୁ ଯେ କୌଣସି ଲୋକକୁ ଭୋଟ ଦେବା ଦରକାର ନାହିଁ। ଆବଶ୍ୟକ ପଡ଼ିଲେ ଆମେ କୌଣସି ସାହି ଭିତରକୁ ଏଣ୍ଟର କରେଇଦେବୁନି, ସେଇଟା ବି କରିବୁ। କାହିଁ ମାନେ ଭୋଟ ନେବା ପାଇଁ ଆପଣମାନେ ଏଠି ପହଞ୍ଚିବେ, ଅସୁବିଧାର ସମ୍ମୁଖୀନ ହେଲା ବେଳକୁ କିଏ ପାଖରେ ଛିଡ଼ା ହେବେନି। ଆଜ୍ଞା, ମହାନଗର ପାଖରେ ରାମଲିଙ୍ଗ ବନ୍ଧ ପ୍ରମୋଦ ଉଦ୍ୟାନରେ ଯାଇକରି 5 ମିନିଟ୍ ଭିତରେ ଆପଣ ସବୁ ହେଇପାରୁଛି, ଜେନେରେଟର ଲଗେଇକିରି ସବୁ ଉପଭୋଗ କରିପାରୁଛନ୍ତି। ସାହି ବାସିନ୍ଦା ଏଇଠି ଅସୁବିଧା ହେଉଛନ୍ତି, ତାଙ୍କର କିଏ ଇଏ କରିବ ନାହିଁ। ଏଥିପାଇଁ ବୋଲେ ଆମେ ଇଏ ଅନୁରୋଧ କରି ଜଣାଉଛୁ, ଯଦି ପ୍ରଶାସନ ଶୁଣୁନାହାନ୍ତି, କୌଣସି ଅଧିକାରୀ କାର୍ଯ୍ୟକାରୀ କରୁନାହାନ୍ତି, ଆଗାମୀ ଦିନରେ ଆମେ ଯାଇକରି ସବୁ ଅଞ୍ଚଳ ବାସିନ୍ଦା ଯାଇକରି କମିଶନର ଅଫିସ ସାମ୍ନାରେ ଧାରଣା ଦେବୁ। ଆଉ କୌଣସି ଲୋକର ଇଏ କରିବାର ଶୁଣିବା ନାହିଁ। ନାଇଁ ବୋଲେ ଆମେ ନାଳ ମାଟି ପକେଇ ଜାମ୍ କରୁଛୁ, ବ୍ରହ୍ମପୁର ଟାଉନ ଫୁଲି ଯାଉ ଆଜ୍ଞା, ସେବେ ପ୍ରଶାସନର ନିଦ ଭାଙ୍ଗିବେ, ସେବେ ଆସିବେ। ସେତିକି ବି ଆମେ କରିବୁ। ଆମେ ସାହି ବାସିନ୍ଦା କଥା ବି ହେଇଛୁ, ମାନେ ଯୋଉଠି ଆମର ପାଣି ଅସୁବିଧା ହେଉଛି ସେ ଜାଗାରେ ଆମେ ମାଟି ପକେଇ ଡ୍ରେନ୍ ବି ବନ୍ଦ କରିଦେବୁ।
ଇଏ ବଡ଼ ବଜାର ଛକରୁ ଆସ୍କା ରୋଡ ତାଲୁକାରୁ ନେଇକିରି ଆସ୍କା ରୋଡ ପୋଲିସ ଷ୍ଟେସନରୁ ନେଇକିରି ବଡ଼ ବଜାର ଛକରୁ ନେଇକିରି ଆମର ହଡ଼ାକଣ୍ଡି ପୁରା ପାଣି ଏଇଠୁ ଆଇଠି ପଳେଇ ଆଉଛି। ଆକୁ ସମାଧାନ କରିବା ପାଇଁ କ'ଣ କିଛି ପ୍ରକାର ଇଏ କରିନାହାନ୍ତି, ପାଣି ମାତ୍ର ଛାଡ଼ି ଦେଇଛନ୍ତି। ହେଲେ ଆମ ଘର ଭିତରେ ସବୁ ଏ ଯୋଉ ଏ ଫୁଟପାଥ ବାଥରୁମ୍ ହେରିକା କରୁଛନ୍ତି, ତିଆରି କରୁଛନ୍ତି। ଏବେ ଗଭର୍ଣ୍ଣମେଣ୍ଟ ଦେଇଛି ଫୁଟପାଥ ନନ୍ଦ ଚାରିଟା ପକେଇକିରି ବାଥରୁମ୍ ଲାଟ୍ରିନ୍ କରିଦିଅ ବୋଲି, ସେଗୁଡ଼ାକ ଆଇକିରି ଆମର ଦାଣ୍ଡରେ ସବୁ ଭାସୁଛି। ଯିବା ଆସିବା ବହୁତ ପ୍ରୋବ୍ଲେମ ଆଜ୍ଞା। କେତେ ଥର କମିଶନର ସାହେବକୁ ପ୍ରାୟ 5 ବର୍ଷ ହେଲାଣି, ମୁଁ 15 ଥର କହିଲିଣି। ମୁଁ ଇଣ୍ଡିଭିଜୁଆଲ 3 ଥର ସାଥିରେ ଆମର ସାହି ଲୋକମାନେ ସାଥିରେ ସବୁ କଲେକ୍ଟର ସାହେବକୁ ଆହୁରି ଆମର MLA ସାହେବକୁ ସବୁ କୁହାହେଲା କରିଦା କରିଦା କରିଦା, ଆଉ କିଛି ହଉନି।
ପାଣି କିଛି ନାହିଁ, ଚୁଡ଼ା ଚକଟା ଖାଇ ରହୁଥିଲେ, ପାଣି ନାହିଁ, କିନ୍ ଚଳୁ ବଞ୍ଚୁ ଆମେ ଏବେ? ଆମେ ଏତେ ହଇରାଣରେ ରହୁଛୁ, ଆମ କଷ୍ଟ କଣ ବୁଝୁଛନ୍ତି କାହିଁକି? ଭୋଟ ବେଳକୁ ଆଉଛନ୍ତି ଆଜ୍ଞା ଆପଣ କରି ଭୋଟ ନଉଛନ୍ତି। ଏବେ କେତେ ଅବସ୍ଥାରେ କାଲି ଅଣ୍ଟା ପଡିଆ ଅଣ୍ଟା ଭାଙ୍ଗିଲା ପାଣି ଧରି ଆଇଲାଠୁ, କିନ୍ ଚଳୁ ଖାଉ ବଞ୍ଚୁ ଆମ? ପାଣି ହେଲେ ଆଣିକିରି ମ୍ୟୁନିସିପାଲିଟି ଜଗାତୁ।
ପାଣି କଣ ଆସୁନି କେବେ?
ନାଇଁ, ପାଣି ନାହିଁ। ଆମ ସାହି 6 ନମ୍ବର ପିଇବା ପାଣି ଆଣୁଥିଲୁ, ସେତିକି ବନ୍ଦ ହେଲା, କାହିଁକି ଆଣୁ ଆମେ ପାଣି?
ନାଳ ପାଣି ଭର୍ତ୍ତି?
ନାଳ ପାଣି ଭର୍ତ୍ତି ନା, ନାଳ ପାଣି ପିଇ ବଞ୍ଚୁ କି?
ପ୍ରଶାସନ କୌଣସି ଦାୟିତ୍ୱ ନେଉନାହାନ୍ତି। ଆମର ବିଧାୟକ ସମସ୍ତଙ୍କୁ କୁହାହେଲା, ମନ୍ଦିର ମଧ୍ୟ ଗୋଟେ ଲୋକ ମଧ୍ୟ ପାଣିରେ ଆସୁନାହାନ୍ତି। ତା ବାଦେ ପାଣି ଅସୁବିଧା ପୁରାପୁରି, କାହାର ଗାଡ଼ି ଆକ୍ସିଡେଣ୍ଟ ହେଉଛି, କାହାର ଗାଡ଼ି ପାଞ୍ଚର ହେଉଛି, ସେ ମାଆଙ୍କର ଅଣ୍ଟା ଭାଙ୍ଗିଲା, ତାଙ୍କର ପୁଅଙ୍କର ଗୋଡ଼ ଭାଙ୍ଗିଗଲା। ପ୍ରଶାସନ ପୁରା ପାଣି ପୁରା ଏଇଠି ଅସୁବିଧା, 15-20 ଦିନ ପର୍ଯ୍ୟନ୍ତ ବହୁତ ଅସୁବିଧା ହେଉଛି, ଘର ଭିତରେ ମଧ୍ୟ ପାଣି ପଶି ଯାଉଛି।